ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଦି ଜଣ ମତେ କାଲି ବହୁତ ହାରାସ କରିଛ, ମୁଁ ସେ ସବୁକୁ ଭୁଲିନି, ବଟ୍ ଏ ସବୁକୁ ମୁଁ ଟଲରେଟ୍ କରିପାରିବିନି। ରିଆକ୍ଟ କର ନା, କର, ଆରେ କର। ଆଉ କେତେ ସମୟ ନିଜକୁ ସମ୍ଭାଳିବୁ? ରିଆକ୍ଟ କର। ଝିଲି, ମୁଁ ସେତେବେଳଠୁ କଣ୍ଟିନ୍ୟୁ କଥା କହି ଚାଲିଛି, ଏଇଟା କୋଉ ଟାଇପର ବିହେଭିୟର? ହଁ, ଏ ବିହେଭିୟରକୁ ନା ବ୍ୟାଡ୍ ମ୍ୟାନର କୁହାଯାଏ, ବୁଝିଲୁ? ହଁ, ତୁ କେମିତି ବୁଝିବୁ? କାହିଁକି ନା ତୋ ଶିବ ଭଗବାନ ତ ତୋତେ କିଛି ବି ଶିଖେଇ ନାହାନ୍ତି, ଇଭେନ୍ ମ୍ୟାନର୍ସ ବି ନୁହେଁ। ଓହୋ, ବୁଝିଗଲି, ତୁ ମୋ ପାଇଁ କଫି ତିଆରି କରିବୁନୁ ନା? ଦେଖ, ମୁଁ ତୋଠୁ ବି ବଢ଼ିଆ କଫି ତିଆରି କରେ, ବୁଝିଲୁ? ରହ ଦେଖ ମୁଁ କେମିତି ବନଉଛି।
କ'ଣ ହେଲା ଟିନା, ଏତେ ଜୋରେ ପାଟି କ'ଣ ପାଇଁ କରୁଛ?
ସନ୍ଦୀପ, ତମେ ସେ କଥା ନା ଝିଲିକୁ ପଚାର, ସେ ସମସ୍ତଙ୍କ ପାଇଁ କି ଚା ତିଆରି କରୁଛି, ବଟ୍ ମୋ ପାଇଁ କି କଫି ତିଆରି କରୁନି। ଆଚ୍ଛା ସନ୍ଦୀପ, କାଲି ଜେଜେ ଯାହା କହିଥିଲେ କ'ଣ ପାଇଁ କହିଥିଲେ? ଏଥିପାଇଁ କହିଥିଲେ ଯେମିତି ଝିଲି ଆମ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବ, ରାଇଟ୍? ବଟ୍ କାଲି ତ ସେ ମୋତେ ହାରାସ କଲା, ବଟ୍ ମୁଁ ମାନିନେଲି, କାହିଁକି ନା ମୁଁ ଏ ଫ୍ୟାମିଲିକୁ ଭାଙ୍ଗିବାକୁ ଚାହେଁନି। କିନ୍ତୁ ଆଜି ତା ନାଟକ ଦେଖ, ସେ କାଲି ମୋତେ ସମସ୍ତଙ୍କ ସାମ୍ନାରେ କ'ଣ ପଚାରୁଥିଲା? ଟିନା ମ୍ୟାଡାମ, ତମ ପାଇଁ କ'ଣ ଖାଇବା ତିଆରି କରି ଆଣିବି? ଟିନା ମ୍ୟାଡାମ ଚିକେନ ଖାଇବ? ଟିନା ମ୍ୟାଡାମ ଅମଲେଟ୍ ଖାଇବ? କିନ୍ତୁ ଆଜି ଦେଖ, ଆଉ ଏଇଟା ହେଉଛି ତାର ରିଏଲ୍ ଫେସ୍। ସେ ସମସ୍ତଙ୍କ ସାମ୍ନାରେ ଗୋଟେ ଆଉ ପଛରେ ଆଉ ଗୋଟେ। ପାର୍ଟି ଦିନ ବି ଠିକ୍ ସେ ଏଇଆ କରିଥିଲା। କ'ଣ ଠିକ୍ କହିଲି ନା ଝିଲି?
ଓହୋ ସିଧୁ, ଟିକେ ଝିଲିକି କହ କଫି ତିଆରି କରିବା ପାଇଁ। ତୋ ପାଇଁ ଏତେ ସାରା କାମ କରୁଛି, ଏଇ ଛୋଟିଆ କାମଟା।
ସନ୍ଦୀପ ଭାଇ, ମୋତେ କାହିଁ ଲାଗୁନି ଟିନା କଫି ପିଇବା ପାଇଁ ଚାହୁଁଛନ୍ତି। ଟିନା ଚାହୁଁଛନ୍ତି ଝିଲି ଯେମିତି ତାଙ୍କ କଥାରେ ରିଆକ୍ଟ କରନ୍ତୁ। ୟେସ୍, ଏବେ ଯାଇ ଝିଲି ହିଁ ଟିନାଙ୍କୁ ଜିତେଇ ଆସିଛନ୍ତି। ଆଗକୁ କ'ଣ ହେବ ମୁଁ କହିପାରିବିନି।
ଟିନା, ସିଧୁ ଏସବୁ କ'ଣ କହୁଛି?
ତମ ଭାଇ ସବୁ ବୁଝି ଯାଉଛନ୍ତି ନା? ମୋ କଫି କି? ଆରେ ମୋ କଫି କି?
ଟିନା ରୁହ, ମୁଁ ତମ ପାଇଁ କଫି ତିଆରି କରିକି ଆଣୁଛି।
ନା ନା, ତମେ କଣ ପାଇଁ ତିଆରି କରିବ?
ସନ୍ଦୀପ ଭାଇ ପ୍ଲିଜ୍, ତୁ ଜମା ବି ଏ ଭିତରେ ପଶେନି। ଆମେ ଖାଲି ଅବଜର୍ଭ କରିବା, ଠିକ୍ ଅଛି? କାଲି ତୁ ଯେମିତି ଟିନାଙ୍କ ପନିଶମେଣ୍ଟ ସାଇଲେଣ୍ଟଲି ଅବଜର୍ଭ କରୁଥିଲୁ, ଆଜି ମୁଁ ସେମିତି ଝିଲିଙ୍କ ପନିଶମେଣ୍ଟ ଅବଜର୍ଭ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।